ଵରା ଇଟିଲି ଘୁଗୁନି, ତମକୁ କଣ ସୁଭୁନି?
ତାପରେ
ପାଣିଟାରେ ବସିକି କେନ୍ତା ଓଳଉଛୁ ଆଉ ଏରା ଧୋଇଦେଲା ପୁରା।
ବ୍ଲଗ୍ ସେମିତି କିଛି ଭାବିନଥିଲି। ମୁଁ ଭାବିଲି, କହିଲି ଘରେ ବସିଛି, ଚାଲ ଗୋଟେ ବ୍ଲଗ୍ କରିଦେବା। ସେମିତିରେ ଗାଈଙ୍କ ପାଇଁ ଘାସ କିଛି ନଥିଲା। ଗାଈଙ୍କ ପାଇଁ ଏବେ ଘାସ ମୁଁ କାଟି ଆଇଛି। ଓକେ, ଦେଖିପାରୁଥିବେ ଘାସ ଏବେ ଅଳ୍ପ ଅଳ୍ପ କାଟି ଦେଇଛି। ଟୋଟାଲ୍ ଏଇ ବଡ଼ ଅଖାଟା ଫୁଲ୍ କରିକି ନେବାକୁ ପଡ଼ିବ।
ଟୋଟାଲ ଏଇ ବଡ଼ ଅଖାଟା ଟୋଟାଲ ଫୁଲ୍ କରିକି ନେଲେ ଯାଇ ଗାଈ ଖାଇବେ, ଯୋଉଟା ତିନିଟା ଗାଈ। ଦେଖ, ଘାସ ଏବେ ଅଧା ଅଧି କାଟି ସାରିଲେଣି। ମୁଁ ଏବେ ପୁରା ଘାସ କମ୍ପ୍ଲିଟ୍ କାଟି ସାରିକି, ପୁରା ଅଖା ଫୁଲ୍ କରିସାରିକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି।
କ'ଣ ଗୋଟେ ଆସିଲା ଯେ ଏଇଟା ହାତରେ ଲାଗିଗଲା, ଘା କିନା ପଶିଗଲା। ଘା କିନା ପଶିଗଲା।
ସାପ ହେଇଥିବ।
ଓକେ, ବର୍ତ୍ତମାନ ଘାସ କଟା କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ ପୁରା ଅଖା ଫୁଲ୍, ପୁରା ଅଖା ଫୁଲ୍ ହେଇଗଲା। ଆଉ ପୁରା ହାଲତ ଖରାପ। ପାଣି ଆସିଥିଲା, କେତେ ବାଟ ଛିଡ଼ିଗଲାଣି, ପାଣି ପୁରା ଗଲାଣି ଛିଡ଼ି। ପୁରା ଏଇଆଡ଼େ ପାଖକୁ ଆସିଥିଲା, ପୁରା ଏଇ ପାଖାପାଖି ଥିଲା, ପୁରା ଛିଡ଼ିଗଲାଣି, ପୁରା ବହୁତ ବାଟ ପଛକୁ ପଡ଼ିଲାଣି। ଯାହା ହଉ, ଆମ ବିଲ ଏଇ କରେ, ଆମ ବିଲ ଏଇ ସାଇଡ଼୍ଟା, ଆମ ବିଲ ଇଆଡ଼େ ଦଳ ଆସିନି, ଭାଗ୍ୟ ଭଲ, ଆମ ବିଲ ବଞ୍ଚିଗଲା। ଆଉ ସେକର ବିଲଟା ଦେଖିପାରୁଥିବେ ଦଳ, ଏଇ ସେଇକର ବିଲଟା। ହଁ, ହଉ ଚାଲ ଯିବା ଘର।
ଘରେ ଯିବା, ଗାଈକି ଏବେ ଘାସ ଖାଇବାକୁ ଦେବା, ପୁରା ଗାଈ ପୁରା ଏବେ ଖୁସି। ଆଉ ଚାଲ ଯିବା ଘରକୁ। ଘରକୁ ଗଲା ପରେ ମୁଁ ବ୍ଲଗ୍ଟି ଆଉ ଥରେ ଷ୍ଟାର୍ଟ କରିବି।
ତାପରେ ଯାହା ବି ହେବ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ କ'ଣ, ଚାଲ। ବର୍ତ୍ତମାନ ମୁଁ ଏବେ ଘରକୁ ଆସି ସାରିଛି। ପୁରା ଝାଳ ଫାଳ ହେଇକି ମୁଁ ପୁରା ହାଲିଆ।
ଓକେ, ହାଲିଆ ହାଲିଆ ଲାଗୁଛି ଘାସ କାଟି ସାରିକି। ଆଉ କ'ଣ କହିବି? ଦେଖ ଆମ ଗାଈ ଗୁହାଳ, ଆମ ଗାଈ ଏଇଠି ରହୁଛନ୍ତି। ଦେଖୁଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଛି।
ଏକରେ ଯୋଡ଼େ, ଏକରେ ଗୋଟେ। ତେବେ ଏବେ ମୁଁ ଯିବି ଗାଈ ଗୁହାଳ ସଫା କରିଦେବି। ସଫା କରିସାରିଲା ପରେ ପୁଣି ଦେଖିବା ଆଗକୁ କ'ଣ ହେଉଛି। ଯାହା ବି ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି।
ଶେଷ ହେଇଗଲା।
ଏଇଠି ଦେଖ, କହୁନ।
ଅଂଶୁପାରୁ ଆଣିଛନ୍ତି ଚିଙ୍ଗୁଡ଼ି।
କୋଉଠୁ ଆଣିଲ?
ଅଂଶୁପା।
ଅଂଶୁପାରୁ।
ଚିଙ୍ଗୁଡ଼ି ଗୁଡ଼ା ଭାଜିଲେ ନାଲି ନାଲି ପଡ଼ିଯିବ, ଖାଇଲେ ଭଲ ଟେଷ୍ଟି ଲାଗିବ। ନାଇଁ, ତୁ ପକେଇଦେବୁ, ଓଦା ହେଇଯିବ।
ତୁ ଏଇଠି ଚିଡ଼େଇରେ ଆସି ଆଣିବୁ କିନ୍ତୁ ହେ ଚିଡ଼େଇଟା।
ବର୍ତ୍ତମାନ ଦେଖାଯାଉ, ବର୍ତ୍ତମାନ ଆମେ ଗାଈ ଖାଇବା ଘାସ।
ଦେଖାଯାଉନି।
ଚିଲେଇ କଣ?
ମୁହଁ ଦେଖାଯାଉନି।
ଚାଲ, ମୁହଁ ଦେଖାଯାଉନି।
ହଁ, ଇଆଡ଼େ।
ପୁରା କଳା।
ଚିଲେଇଟା କଣ?
ଏଇ ଯୋଉ ମାଛ ଧୋଇଥିଲି, ଧଳାଟା ରସଟା ହେଇ ଇଏ ପାଖରେ ଅଛି।
ଦେଖାଗଲା।
ଏ ଉପର ଭଡ଼ା ଯାହା ହେଲା କାଟିବୁ ଆଣିଲେ, ଆଉ କଣ କରିବି?
ଏକରଟା ଗାଇକି ଦେଲେ ନୁହଁ, ଦେଖାଯିବ ଭଲ। ହଁ, ଦେଖାଯାଉଛି ବି ଆଉ।
ଉପରେ ଯାହା ହେଇଥିଲା କାଟିକି ଆଣିଲେ, ଏତିକି ହେଲା, ଆଉ ଯାହା ଆଣିଲେ କଣ କରିବି?
କୋଉଠୁ ଧରିକି ଆଣିଲୁ?
ପାଣିଟାରେ ବସିକି କେନ୍ତା ଓଳଉଛୁ। ଇଆଡ଼େ ହିଁ ଶୁଖିଲାରେ ବସି ନଥାନ୍ତୁ, ଚାଲୁନି, ଶୁଖିଲା ଟିକେ ଧରିକି ଚା, ଓଳେଇ ଦେବି ଚା।
ତୋଳେଇ ଦେବୁ?
ହଁ, ଓଳେଇ ଦେବି।
ହଁ।
ଚା, ଏଇଟା ଶୁଖିଲାଟା ଧରିକି ଚା, ଟିକେ ଗାଣ୍ଡି ମୁଣ୍ଡ ପାରିକି ବସିବୁ ନା, ସେ କୁଟା ହେଇକି କେତେ ବସିବୁ।
ହଁ।
ଵରା ଇଟିଲି ଘୁଗୁନି କଣ କଣ ସୁଭୁନି?
ଇଆଡ଼େ ଅନେଇକି।
ଵରା ଇଟିଲି ଘୁଗୁନି କଣ କଣ ସୁଭୁନି?
ତାପରେ?
ହାଏ।
କହ, ଆମ ଭିଡ଼ିଓକୁ ଏଇଠି ରଖିବା, ତାପରେ ଆଉ ଯାହା ହବ ଆପଣମାନଙ୍କୁ ମୁଁ ଦେଖେଇବି, କହ।
ଆମ ଭିଡ଼ିଓକୁ ଏଇଠି ରଖି, ଆଉ ଯାହା ହବ ଦେଖେଇବି।
କ'ଣ ଦେଖେଇବି?
ଆପଣମାନଙ୍କୁ ଦେଖେଇବି।
ଆପଣମାନଙ୍କୁ।
ହଉ, ବର୍ତ୍ତମାନ ମୋର ସବୁ କାମ ଖତମ। ଏବେ ମୁଁ ଗାଧୋଇ ପଡ଼ିବି। ଅବିକା ଟାଇମ୍ ହେଲାଣି, ଦେଖିବା।
ଟାଇମ୍ ହେଲାଣି 3ଟା 58, 4ଟା ହେବ ଆଉ 2 ମିନିଟ୍। ଓକେ, ମୋ ଗୋଟେ ସାଙ୍ଗଟାର ଦେହ ଖରାପ ଥିଲା, ତାକୁ ନେଇକି ଯାଇଥିଲି ଗୋଟେ ଜାଗାକୁ। ତାର କ'ଣ ଡରିଥିଲା କ'ଣ, ତା ଦେହ ଏମିତି ଖରାପ ଥିଲା, ଆଉ ନେଇଯାଇଥିଲି। ସିଆଡ଼େ ଯାଉ ଯାଉ ବହୁତ ଲେଟ୍ ହେଇଗଲା, ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତାପରେ ତ ମୁଁ ଗଲି ଘାସ କାଟି, ତାପରେ ଗାଈ ଗୁହାଳ ସଫା କଲି ସବୁ। ତାପରେ ହଉ ହଉ ଟାଇମ୍ ହେଲାଣି, 4ଟା ହେଇଯିବ ତ, 4ଟା ହେଇଗଲାଣି କହିବାକୁ ଗଲେ। ଯୋଉ ଚାଲ, ଏବେ ଗାଧେଇ ସାରିଲେ ଆଉ ବ୍ଲଗ୍ଟି ତ ବହୁତ ବଡ଼ ହେଇଗଲାଣି। ଓକେ, ଗାଧେଇ ସାରିଲା ପରେ ଆପଣଙ୍କ ଦେଖା ହେଉଛି ମୁଁ ଆଉଥରେ ନେକ୍ସଟ। ଆଉ
ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଓକେ, ତ ଚାଲ ଦେଖିବା ଘରେ ସବୁ କ'ଣ କରୁଛନ୍ତି, ତାଙ୍କୁ ଦେଖିବା କ'ଣ କ'ଣ ସବୁ କାମ କରୁଛନ୍ତି। ଚାଲ ଯିବା ଦେଖିବା।
ମୁଁ ଗଲା ମାନେ ଏକରେ ଚଢ଼ିବି ତଳ ସିଟ୍ ଅଛି ଯୋଡ଼ାଇ ଦିକର ଅଛି, ଏକର ଗୋଟା, ଏକର ଗୋଟା, ଆଉ ଏକର ଏପରେ ଦେଇଛି ଗୋଟା, ଏକର ଏପରେ ଦେଇଛି ଗୋଟା। ହେଇ ଉପରଟା ଦେଖିନା ଯାଇକି ମୁଁ ଚଢ଼ିଯିବି ଆଗ, ମୁଁ ଶୋଇବି, ମୁଁ କିଆଁ ଅନିଦ୍ରା ହେଇକି ବସିବି।
ବର୍ତ୍ତମାନ ଚିଙ୍ଗୁଡ଼ି ମାଛ, ଏଇଟା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ବଛା ଚାଲିଛି।
ମୁଁ ଆଗ ଦେଖେଇଥିଲି ଯେଉଁଟା, ସେଇଟା ଚିଙ୍ଗୁଡ଼ି ମାଛ ବାଛୁଛନ୍ତି ଏବେ ଏତେ ପର୍ଯ୍ୟନ୍ତ। ଅଂଶୁପା ମାଛ, ଅଂଶୁପା ତ ଲୋକ ଜାଣିପାରିବେନି। ହଁ, ଯେଉଁମାନେ ଜାଣିଥିବେ। କ'ଣ ଏ ଖଚୁଆ ହେଇଗଲାଣି।
ହଁ, ଏଟା ଖଚୁଆ ନୁହଁ? ହେକରେ ଯିଏ ବଇଛି ଚେୟାର, ତାକୁ ତ ଜାଣିଥିବ, ସବୁ ବ୍ଲଗରେ ଦେଖିଛ। ଆଉ ଅନିତା ଆଉ ମନେ ମନେ କ'ଣ ସବୁ ଲୋକ ଦେଖୁଛନ୍ତି ନା ନୁହନ୍ତା? ନୁହଁ, ସବୁ ତ ଦେଖୁଛନ୍ତି। କେତେ ସମୟ ଲାଗିବ ବାଛିବାକୁ? ଅଧଘଣ୍ଟା। ଏବେ ଯିବା ଟିକେ କୁଆଡ଼େ ଟିକେ ବୁଲିକି ଆସିବାରେ, ନ ବୁଲିଲେ ଟିକେ ଭଲ ଲାଗିବନି। ଗାଡ଼ିରେ ଟିକେ ଗମନ କରିକି କୁଆଡ଼େ ଟିକେ ଆସିବାରେ। ଯିବା ସାଙ୍ଗ ପାଖକୁ, ଦେଖିବା ତା ଦେହ କ'ଣ କେମିତି ଅଛି, ଭଲ ଅଛି କ'ଣ ଅଛି, ଯିବା ଆଗ ଦେଖିବା।
ଭଲ ନଥିବ କ'ଣ ଗାଧେଇ କରି ନେବି ଆଉ ଦେଖିବା କ'ଣ ଅଛି। ତ ଚାଲ ତାଙ୍କ ଘରଟିକି ଯିବା। ଘରଟିକି ଗଲା ପରେ ତାପରେ ସେଠୁ ଆମେ ଯାହା ଯାହା ଯୁଆଡ଼େ ବୁଲିବୁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ଦେଖିବା।
ଭାବୁଥିଲି ତାକୁ ଜୋର ଜବରଦସ୍ତି ଧରିକି ଆସିବି, ତା ଦେହ ବହୁତ ଖରାପ, ସେଥିପାଇଁ ତାକୁ ଆଣିପାରିଲିନି ସାଙ୍ଗଟାକୁ। ସେ କହିଲା ମୋ ମୁଣ୍ଡ ବୁଲେଇବ ଯଦି, ତାକୁ ଗାଡ଼ିରେ ବସେଇକି ଆଣୁଥିବୁ, ପଛରେ ମୁଁ ଓଲଟିକି ପଡ଼ିଥିବି, ଆଉ ତାକୁ ଆଉ କ'ଣ ଆଣିବି? ଆଉ କ'ଣ କହିବି, ସେଥିପାଇଁ ଏକା ମୁଁ ପଳାଇଛି ବୁଲିବାକୁ। ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍, ସେକରେ ରେଙ୍ଗାଲି। ଆଉ କ'ଣ କରିବା? ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ଆମର ଏଇ ବ୍ଲଗ୍ଟି ମୋର ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଓକେ, ନେକ୍ସଟ ଭିଡ଼ିଓ ଆପଣଙ୍କ କ'ଣ ବ୍ଲଗ୍ ଦରକାର ମୋତେ କମେଣ୍ଟ କରିକି କୁହନ୍ତୁ। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିବା। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି। ତେବେ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତଙ୍କୁ ମୋର ଲଭ୍ you all.